ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣର ଟାଇଟେଲ୍ ଘୋଷଣା। S3 Music Creation, Shubhashree Films Initiative ଏବଂ ଓମ୍ ମହାକାଳୀ ଫିଲ୍ମସର ମିଳିତ ସହଯୋଗ ସହିତ ସମରେଶ ରାଉତରାୟଙ୍କ ପ୍ରଯୋଜନାରେ ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣର ଟାଇଟେଲ୍ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଘୋଷଣା ହୋଇଯାଇଛି। ଚଳଚ୍ଚିତ୍ରର କାହାଣୀ ଅମୃତା ସେନଗୁପ୍ତା ଲେଖିଥିବା ବେଳେ ଅମିତ ତାଲୁକଦାର, ଅମୃତା ସେନଗୁପ୍ତା, ଦୀପଞ୍ଜନ ମୁଖାର୍ଜୀ ଏବଂ ଆଶୁତୋଷ ସାହୁ ଚିତ୍ରନାଟ୍ୟ ରଚନା କରିଛନ୍ତି। ସଂଳାପ ରଚନା କରିଛନ୍ତି ଅମିତ ତାଲୁକଦାର। ଠିକ୍ ସେହିପରି ଡିଓପି ସୌରଭ ବାନାର୍ଜୀ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୁନ୍ତଲ ଦେ।
Thank you so much ସମସ୍ତେ ପ୍ରେସ୍ ଭାଇମାନେ ଆସିଥିବାରୁ। ଅପରେସନ୍ ଅପହରଣ ଗୋଟେ ନୂଆ ଚେଷ୍ଟା। ସବୁବେଳେ ସମସ୍ତେ କୁହନ୍ତି ଯେ ଏଇଟା ଗୋଟେ ନୂଆ ନୂଆ ଫିଲ୍ମ, ନୂଆ ସିନେମା, ନୂଆ ଧରଣ। ମୁଁ ବିଲକୁଲ ବି ସେମିତି କହିବିନି। କାହାଣୀଟି ନୂଆ ଲାଗିବ, ସିନେମାଟି ନୂଆ ପ୍ରକାରର ଲାଗିବ ଏବଂ ଗୋଟେ ନୂଆ ଚେଷ୍ଟା, ଯେଉଁ ଚେଷ୍ଟାଟା ବହୁତ ମାନେ 2 ଶତାବ୍ଦୀ ପୂର୍ବରୁ ଆମର ପ୍ରଶାନ୍ତ ଭାଇନା, ରବି କିନାଗୀ ସାର୍ କରୁଥିଲେ। ଓଡ଼ିଆ ଏବଂ ବେଙ୍ଗଲୀର ସମ୍ମିଶ୍ରଣ ବହୁତ ଥିଲା। ସେଠିକାର ନିର୍ଦ୍ଦେଶକ ଏଠିକି ଆସୁଥିଲେ, ଏଠିକାର ନିର୍ଦ୍ଦେଶକ ସେଠି ଯାଉଥିଲେ, ଆମର ଅଭିନେତାମାନେ ସେଠିକି ଯାଇକି ଅଭିନୟ କରୁଥିଲେ। ସେସବୁ ବନ୍ଦ ହେଇଯାଇଥିଲା। ଆମ ପାଖରେ ଗୋଟେ ୱାଇଡ଼ର ଅଡ଼ିଏନ୍ସ ଅଛନ୍ତି। ଯଦି ଆମେ ଇଷ୍ଟ ଟୋଟାଲଟାକୁ ମାର୍କେଟରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ବେଙ୍ଗଲ ହେଲା, ତ୍ରିପୁରା ହେଲା, ଆସାମ ହେଲା। ତ ଅପରେସନ୍ ଅପହରଣ କମ୍ବିନେସନ୍ସ ଅଫ୍ ଓଡ଼ିଆ ଆକ୍ଟର୍ସ, ଓଡ଼ିଆ ଲୋକେସନ୍ସ ଆଉ କଲିକତାର ଡାଇରେକ୍ଟୋରିଆଲ ଟିମ୍, ମ୍ୟୁଜିକ୍ ଟିମ୍, ତ ଡେଫିନେଟଲି ଗୋଟେ ନୂଆ ପ୍ରକାର ଲାଗିବ, ନୂଆ ଚେଷ୍ଟା।
अरित्र सेनगुप्ता।
सर, आज इस मूवी का आप स्टोरी राइटर है, कैसा मूवी है, कैसा स्टोरी है?
ये स्टोरी है, ये बहुत ही लगेगा सरफेस लेवल में बहुत ही सिंपल सा फैमिली ड्रामा है, लेकिन ये एक फैमिली का बहुत ही अनोखा एक कहानी है जिसमें it's about कि जब एक फैमिली टुगेदर आता है, वो उस लाइक वो कुछ भी कर सकता है फैमिली के लिए। ये वो स्टोरी है जिसमें कॉमेडी है, जिसमें थोड़ा थ्रिलर है, जिसमें थोड़ा सस्पेंस है, लेकिन अल्टीमेटली ये एक फैमिली का कमिंग टुगेदर का स्टोरी है।
ଭଲ ଫିଲ୍ମ କରିବାର ପ୍ରୟାସ। ମୂଳ କଥା ହେଉଛି ଯେ ମୁଁ ବହୁତ କମ୍ ଫିଲ୍ମ କରେ, କିନ୍ତୁ ଭଲ ଫିଲ୍ମ କରିବାକୁ ଚେଷ୍ଟା କରେ ଏବଂ ମହାବାହୁ ପରେ ଏ ଫିଲ୍ମଟି ଅପରେସନ୍ ଅପହରଣ କରୁଛି ଏବଂ କାହାଣୀଟି ମୋତେ ବହୁତ ପ୍ରଭାବିତ କରିଛି। ଏ କାହାଣୀରେ ଭରପୁର ଇମୋସନ୍ ରହିଛି, ସସ୍ପେନ୍ସ ରହିଛି ଏବଂ କାହାଣୀଟି ଚମତ୍କାର କାହାଣୀ, ଫ୍ୟାମିଲି ସେଣ୍ଟିମେଣ୍ଟ ମଧ୍ୟ ରହିଛି ଏବଂ ମୂଳତଃ କହିବି ଏ କାହାଣୀରେ କାହାଣୀ ହିଁ ହିରୋ।
ସମସ୍ତଙ୍କୁ ନମସ୍କାର and thank you so much ଇଭେଣ୍ଟରେ ଆସିଥିବାରୁ। ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅପରେସନ୍ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝିସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନ୍ଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବିଗ୍ ସ୍କ୍ରିନ୍ରେ ସମସ୍ତଙ୍କୁ ବହୁତ ମଜା ଲାଗିବ। ଏମିତି ନାହିଁ କି ଖାଲି ସସ୍ପେନ୍ସ ଅଛି, କମେଡ଼ି ଅଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି, ତା ଭିତରେ ରୋମାନ୍ସ ବି ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଦେଖାଯାଇଛି। ସୋ I Hope କି ଏଇ କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜ୍ଟା ଯେଉଁଟା ଆମେ ନେଇକି ଆସିବାକୁ ଚାହୁଁଛୁ ଆପଣ ସମସ୍ତଙ୍କ ପାଖକୁ, ନିହାତି ଭାବେ ସମସ୍ତଙ୍କୁ ଏଣ୍ଟରଟେନିଂ ଲାଗିବ ଆଣ୍ଡ ବହୁତ ବଢ଼ିଆ ଲାଗିବ।
ଚଳଚ୍ଚିତ୍ର ଅପରେସନ ଅପହରଣ ଟାଇଟେଲ୍ ଘୋଷଣା ଉତ୍ସବରେ ପ୍ରଯୋଜକ ସମରେଶ ରାଉତରାୟ, ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ପ୍ରେମଲତା ରାଉତରାୟ ଏବଂ ମୀନାକ୍ଷୀ ମିଶ୍ରଙ୍କ ସମେତ ନିର୍ଦ୍ଦେଶକ ଅମିତ ତାଲୁକଦାର, ଅଭିନେତା ଆକାଶ ଦାସ ନାୟକ, ପୃଥ୍ୱୀରାଜ, ଅଭିନେତ୍ରୀ ତମନ୍ନା ବ୍ୟାସ, ଉଷାଶ୍ରୀ ମିଶ୍ର, ସୋଫିଆ ଆଲାମ, ପ୍ରିୟଙ୍କା ପାଣିଗ୍ରାହୀ, ଆଲିଆ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ଅପରେସନ ଅପହରଣ ଏକ ଭିନ୍ନ ଧରଣର ସସ୍ପେନ୍ସ ଭରା କାହାଣୀ, ଯାହା ସବୁ ବର୍ଗର ଦର୍ଶକମାନଙ୍କର ମନକୁ ଛୁଇଁବ। ବହୁଦିନ ପରେ ଦର୍ଶକ ଆକାଶ ଏବଂ ତମନ୍ନାଙ୍କ ଯୋଡ଼ି ଦେଖିବାକୁ ପାଇବେ। ଚଳଚ୍ଚିତ୍ର ଅପରେସନ ଅପହରଣ ସହରଠୁ ଗାଁ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଦେଖୁଥିବା ଦର୍ଶକମାନଙ୍କର ମନକୁ ଛୁଇଁବ। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ସହିତ ଗୀତ ଓ ସଙ୍ଗୀତ ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଥିବା ବେଳେ ମିଡିଆ ପ୍ଲାନର ହେଡ୍ ପ୍ରଣୟ ଜେଠୀ ଘୋଷଣା କରିଛନ୍ତି।